ଆଜି ତିହିଡ଼ି ବ୍ଲକ ଅଚକ ଗ୍ରାମ ପଞ୍ଚାୟତର ନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ, ବୁଟ୍ ଓ ମୋଜା ବଣ୍ଟନ ହୋଇଛି। ବିଦ୍ୟାଳୟର 350 ଜଣ ପିଲାଙ୍କୁ ପୋଷାକ, ବୁଟ୍ ଓ ମୋଜା ବଣ୍ଟନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକମାନେ ଏବଂ ପରିଚାଳନା କମିଟିର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟ ମେମ୍ବରମାନେ ଓ ଅଚକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀକୃଷ୍ଣ ଚନ୍ଦ୍ର ସାହୁ ଏ ସମସ୍ତେ ମିଶି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ପୋଷାକ ନେଇ ଘରକୁ ଛାତ୍ରଛାତ୍ରୀମାନେ ମନ ଖୁସିରେ ଫେରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ଶାନ୍ତିଲତା ବିଶ୍ୱାଳ, ନନ୍ଦପୁର ପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ପିଲାମାନଙ୍କୁ ଡ୍ରେସ୍ ମିଳିଲା, ମୋଜା ବୁଟ୍ ସବୁ ମିଳିଲା, କ'ଣ ଅନୁଭବ କରୁଛନ୍ତି?
ଏଟା ଆମର ସର୍ବଶିକ୍ଷା ଅଭିଯାନ ତରଫରୁ ପିଲାମାନଙ୍କୁ ପୋଷାକ, ଜୋତା, ମୋଜା ଦିଆହେଉଛି। ପିଲାମାନେ ବେଶ ଖୁସି ଅନୁଭବ କରୁଛନ୍ତି। ମୁଁ ବି ମଧ୍ୟ ବେଶ ଖୁସି ଅନୁଭବ କରୁଛି। ପିଲାମାନଙ୍କର ଖୁସିକୁ ଦେଖିକି ମୁଁ ମଧ୍ୟ ବହୁତ।